ଯେତେବେଳେ ଆମେ ଯୀଶୁଙ୍କ ପଛରେ ଚାଲୁଛୁ, ଆମର କାମାଙ୍ଗା ମାଇ ବେଗାଲତେ ଆବା ଲୁଡ଼ା ମାନେ। ହାଲେଲୁୟା। ଏମାନଙ୍କର କାମ ଏବେ ବଦଳି ଯାଇଛି। ଏମାନେ ମାଛ ଧରୁଥିଲେ, ଆଜି ଏମାନେ ମନୁଷ୍ୟ ଧରୁଛନ୍ତି। କିନ୍ତୁ ଯେତେବେଳେ ଯୀଶୁ ସାତେଞ୍ଜୁ ୟାର ଛାନିଆତେର, କ'ଣ କରବା, କ'ଣ କରବା? ଆମର ଲିଡର ଗଲା, ଆମକୁ ଯିଏ ପରିଚାଳନା କରୁଥିଲା, ଆମକୁ ଯିଏ ଟ୍ରେନିଂ ଦେଉଥିଲା, ସେ ଗଲା। ୟାରୁ ବୁଡ଼ଜିତେରୁ ପେନୁରା ବାକ୍ୟ ବି ବୁଡ଼ଜିତେରୁ ୟାରୁ। ଯୀଶୁ ବେସାମାସେନ ଜିରୁ ଗତ ଦିନମାନଙ୍କ ମଧ୍ୟରେ ଆପଣମାନେ ଶିଖିଥିବେ, ଯୀଶୁ କେତେଥର କହିଥିଲେ ତାଙ୍କୁ ଉଠିବା କଥା? ମୋତେ ମରାଯିବ ଆଉ ମୁଁ ଆଉ ଥରେ ଉଠିବି ବୋଲି କେତେଥର କହିଥିଲେ? ତିନି ଥର କହିଥିଲେ। ହାଲେଲୁୟା। ତିନି ତିନି ଥର ସେ କହିଥିଲେ। କାହାକୁ କହିଥିଲେ? ଶିଷ୍ୟମାନଙ୍କୁ। ମୋତେ ମରାଯିବ ଆଉ ମୁଁ 3 ଦିନ ପରେ ମୁଁ ଉଠିବି, ତମେ ଡର ନାହିଁ। ତିନି ତିନି ଥର କହିଥିଲେ। କିନ୍ତୁ ଏମାନଙ୍କୁ ସେ କଥା ମନେ ନାହିଁ। ସେଥିପାଇଁ ସେମାନେ ଯେତେବେଳେ ଯୀଶୁ ମଲା ପରେ ମାନେ ଛାନିଆ ହେଇଗଲେ। ଆଉ ସବୁ ଶିଷ୍ୟମାନେ, 11ଟା ଶିଷ୍ୟମାନେ, ଜଣେ ତ ମଲା, ଆଉ 11ଟା ଶିଷ୍ୟମାନେ ଯୁଆଡ଼େ ସିଆଡ଼େ ପଳେଇଗଲେ। ସେମାନଙ୍କର ଚିହ୍ନ ଛତ୍ର ନାହିଁ, ସେମାନଙ୍କର ଠିକଣା ନାହିଁ। ଆଉ ଆଜି ଯେଉଁଟା ଆମେ ପଢ଼ିଛୁ, ଏଠି କ'ଣ ହେଉଛି ଜାଣିଛନ୍ତି? ପଢ଼ନ୍ତୁ ଆଜି 21 ଯୋହନ ତାର 21 ପର୍ବ ତାର 3 ପଦ ପଢ଼ ଝିଅ।
ସିମନ ପିତର ସେମାନଙ୍କୁ କହିଲେ,
ସେମାନଙ୍କୁ କହିଲେ, କାହାକୁ କହିଲେ? ବାକି ଅଟେ ଶିଷ୍ୟମାନେ ବେସ୍ତେନ ସାତଗାନି ମାନେ ରବା ୟାନୁ ସିମନ ପିତର ବେସ୍ପିନେ ଯୋଉ କହୁଛନ୍ତି।
ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାକୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ୍ଭ ସାଙ୍ଗରେ ଯିବୁ।
କ'ଣ କହୁଛନ୍ତି? ୟା ନାଇଁ ଜାନ ବେସ୍ପିନେ ଯୋଉ ଆହାନ ମିଡ କା ହପିନ ଆ ପିତର ନାଇଁ ସେଞ୍ଜୁ ଆନ ମିଡ କା ହପନ ସାଜି ମା 3 ବର୍ଷ ମିଡ କା ହପନ ତୁ ହାସନ, 3 ବର୍ଷ 6 ମାସ ମିଡ କା ହପନି ତୁ ହାସନ। କାହିଁକିନା ଯୀଶୁ ଆଞ୍ଜି ବେଙ୍ଗା ମାସ ମିଡ କା ହପନ ତୁ ଇନ ବାମ ନିଙ୍ଗ ବେଗାଲଦା ପାଇଟି ସିଆଇ ଇନୁ ଲୋକରି ହାତେ ମାଛ ଧରିବା ଛାଡ଼, ତୁମେ ଆସ, ମୁଁ ତୁମକୁ ନୂଆ କାମ ଦେଇଛି। ପିତର, ଆଜି ତୁମେ ମନୁଷ୍ୟମାନଙ୍କୁ ଧରିବ। 3 ବର୍ଷ ସେ ମନୁଷ୍ୟମାନଙ୍କୁ ଧରିବା ଶିଖିଲା, ଟ୍ରେନିଂ ଅତେଞ୍ଜୁ, 3 ବର୍ଷ ଟ୍ରେନିଂ ଅତେଞ୍ଜୁ, ଗ୍ରାପ ତେଞ୍ଜୁ, ଯୀଶୁ ଗୁଲେ ଗ୍ରାପ ତେଞ୍ଜୁ, ସବୁ ଶିଖାଇଲେ ଏମାନଙ୍କୁ। ଆଉ 3 ବର୍ଷ ପରେ ଯୀଶୁ ମଲା ପରେ ଏମାନଙ୍କର ସବୁ ବାକ୍ୟ ଭୁଲିଗଲେ, ଯୀଶୁଙ୍କର ଶିକ୍ଷା ଭୁଲିଗଲେ। ଆଉ ଏବେ ପିତର ଆସି କହୁଛନ୍ତି, ଯୀଶୁ ତ ମରିଗଲେ, ଯୀଶୁ ତ ନାହାନ୍ତି, ମୁଁ ଆଜି କ'ଣ କରିବି? ମୁଁ ଏବେ କ'ଣ କରିବି? ସେଇ ନାଇଁ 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 ନାଇଁ, ମୁଁ ଆଉ ଥରେ ସେ ପୁରୁଣା କାମ କରିବି। ମୁଁ ଆଉ ଥରେ ସେ ଜାଲ ଆଣିଯିବି ଯେଉଁ ଜାଲ ମୁଁ ସମୁଦ୍ରରେ ଛାଡ଼ିଥିଲି। ଆଉ ଥରେ ସେ ଡଙ୍ଗାକୁ ଯିବି, ଆଉ ଥରେ ସେ ରାତିରେ ମୁଁ କାମ କରିବା ଆରମ୍ଭ, ଆଉ ଥରେ ସେ ପୁରୁଣା କାମ ମୁଁ କରିବି। ଆଜି ମୁଁ ଆହୁରି ମାଛ ଧରିଯିବି। ଆଜି ଶିଷ୍ୟମାନେ ବେସ୍ତନ୍ ତାଡ଼ା ଲୋକ ସାଙ୍ଗମାନେ ବେସ୍ତନ୍ ଏର ନାଇଁ ସେର ଆମେ ବି ଆମୁ ବେ ନିକେ ଇହାରି ଯୀଶୁ 3 ବର୍ଷ ଗ୍ରାପ ସମାଜ ଏସ ବର୍ଷ ଗ୍ରାପ 3 ବର୍ଷ ନେଇ ଯୁବେ ଯଦି ବାଇବଲ ଟ୍ରେନିଂ କେତେକା 3 ବର୍ଷ ଲେଖା କୋର୍ସ ମାନେ ଇଆ ଆଡ଼ାଇ ଇଟା ନା ଜାନେ। ଯୀଶୁ 3 ବର୍ଷ ଶିଷ୍ୟ ଲୋକରି ଗ୍ରାପ୍ତି ବାଗା ବାଇବଲ ଟ୍ରେନିଂ ବେ 3 ବର୍ଷ ଆଇନେ ନେଜୁ ଆମ୍ 3 ବର୍ଷ ପଡ଼ିଆ ଜାନ ବାଜାନ ଅଟା ଇ କି ବର୍ଷ ଲେଖା ତା ଏବେ ମାନ 3 ବର୍ଷ ଯୀଶୁ ଏମାନଙ୍କୁ ଶିକ୍ଷା ଦେଲେ। ଆଉ ୟାରୁ ନାଇଁ ତମେ ଆସିଦେ ସାଜା ମନା ନିକ୍ସା ମେହା ମାନେରୁ ହାଇ କାଡ଼କା ସିଧା କାଡ଼କା ସିଧା ତଞ୍ଜି କାଡ଼କା ସୀତା ମେହା ମାନେରୁ କାଲକା ସିଧା ତଞ୍ଜି ତାକା ସୀତା ୟାର ମେହା ମାନେରୁ ତିନି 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 ଲୋକରି ସାଜା ମନା ନିକ୍ସା ମନା ୟାର ମେହା ମାନେରୁ ନମ୍ବର ନିନେକି ଜ୍ଞାନ ମେହାନେରୁ। ଲାଜାରାକୁ ଉଠେଇଲାଟା ଏମାନେ ଦେଖିଛନ୍ତି। 3 ଦିନ ସଢ଼ିଥିଲା, କବର ଭିତରେ ଥିଲା, ଲାଜାରାକୁ ଉଠେଇବାଟା ଏମାନେ କେଉଁ ଚମତ୍କାର ଆମେ ଦେଖିଛୁ କି? ଆପଣମାନେ ଦେଖିଛନ୍ତି କାହାକୁ ମରିଥିବା ଲୋକକୁ କିଏ ଉଠେଇଲାଟା ଦେଖିଛନ୍ତି? ଆମେ ଦେଖିନୁ, ଆମର ସେ ସୌଭାଗ୍ୟ ନାହିଁ। କିନ୍ତୁ ଏଇ ଶିଷ୍ୟମାନେ ଏତେ ବଡ଼ ବଡ଼ ଅଦ୍ଭୁତ କାମ ଦେଖିଛନ୍ତି, ସେମାନେ ବହୁତ ବଡ଼ ବଡ଼ ଅଦ୍ଭୁତ କାମ ଦେଖିଛନ୍ତି। ଆଉ ସେମାନଙ୍କ ସହିତ କିଏ ଥିଲେ? ଯୀଶୁ ଥିଲେ। ହାଲେଲୁୟା। ସେମାନଙ୍କ ସହିତ ଯୀଶୁ ନିଜେ ସେମାନଙ୍କୁ ଶିଖାଇଲେ। ଆଜି ତ ଆମେ ବାକ୍ୟରୁ ଶିଖୁଛୁ, ଆପଣଙ୍କୁ ଆମେ ଶିଖାଉଛୁ, କିନ୍ତୁ ସେମାନଙ୍କୁ କିଏ ଶିଖାଇଥିଲେ? ଯୀଶୁ ଶିଖାଇଥିଲେ। ଆଉ ଯୀଶୁଙ୍କର ସବୁ ଚମତ୍କାର ଏମାନେ ଶିଖିଛନ୍ତି, ଦେଖିଛନ୍ତି। ଏତେ ଅନୁଗ୍ରହ ପାଇଲା ପରେ ମଧ୍ୟ ସେମାନେ କ'ଣ ହେଉଛନ୍ତି? ଯୀଶୁଙ୍କ ପାଛରେ କି ପଛକୁ ଯାଉଛନ୍ତି। ଏତେ ଅନୁଗ୍ରହ ପାଇଲା ପରେ, ଏତେ ଚମତ୍କାର ଦେଖିଲା ପରେ ମଧ୍ୟ, 3 ବର୍ଷ ଯୀଶୁଙ୍କ ସହିତ ଚାଲିଲା ପରେ ମଧ୍ୟ, 3 ବର୍ଷ ପ୍ରଭୁଙ୍କର ବଡ଼ ବଡ଼ ଚମତ୍କାର ଦେଖିଲା ପରେ ମଧ୍ୟ ସେମାନେ ଯୀଶୁଙ୍କୁ ଛାଡ଼ିକି ଆଉ ଥରେ ପୁରୁଣା କାମକୁ ସେମାନେ ଫେରି ଯାଉଛନ୍ତି। ତାର ଅର୍ଥ ଏହା ଅଟେ ଯେ ଆପଣ ଯେତେ ପ୍ରଭୁଙ୍କ ନିକଟତମ ଜୀବନ କାଟନ୍ତୁ ନା କାହିଁକି, ଆପଣ ଯେତେ ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ ନା କାହିଁକି, ଆପଣ କେତେ ପ୍ରଭୁଙ୍କ ବାକ୍ୟ ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ଆପଣ କେତେ ଉପବାସ ପ୍ରାର୍ଥନା କରୁଛନ୍ତି, ଆପଣ କେତେ ବର୍ଷ ହେଲା ପ୍ରଭୁଙ୍କର ସେବାରେ ଅଛନ୍ତି, ଆପଣ ପ୍ରଭୁଙ୍କ ପାଇଁ କ'ଣ କେତେ ଦୂର ଆପଣ ତାହା କରୁଛନ୍ତି, ଏହା କୌଣସି ପ୍ରକାରେ ଆପଣଙ୍କର ଗ୍ୟାରେଣ୍ଟି ନେବ ନାହିଁ ଯେ ଆପଣ କେବେ ବି ପ୍ରଭୁଙ୍କ ଠାରୁ ଦୂରକୁ ଯିବେ ନାହିଁ। ଏହି ସତ୍ୟତା ଆଜି ଆମକୁ ଏହା ଶିକ୍ଷା ଦିଏ ଯେ ପ୍ରଭୁଙ୍କ ଲୋକ ଯେତେ ବି ପ୍ରଭୁଙ୍କ ପାଇଁ ନିକଟତମ ଜୀବନ କାଟନ୍ତୁ ନା କାହିଁକି, ଯେତେ ବି ସେମାନେ ପ୍ରଭୁଙ୍କ ନିକଟତମ ହୁଅନ୍ତୁ ନା କାହିଁକି, ଯେତେ ବର୍ଷର ସେବା କାର୍ଯ୍ୟ ସେମାନେ କରିଥାନ୍ତୁ ନା କାହିଁକି, କିନ୍ତୁ ସେମାନଙ୍କ ଜୀବନରେ ଗୋଟେ ସମ୍ଭାବନା ଅଛି ଯେ ସେମାନେ କେଉଁ ନା କେଉଁ ମୁହୂର୍ତ୍ତରେ ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯିବାର ସମ୍ଭାବନା ଅଛି। ସେଥିପାଇଁ ପ୍ରଭୁଙ୍କ ବାକ୍ୟର ଅନେକ ଜାଗାରେ ଏହି ସୁନ୍ଦର ଚିନ୍ତା, ଏହି ସୁନ୍ଦର ଶବ୍ଦଟା ବ୍ୟବହାର କରାଯାଇଛି, ସଚେତନ ଆଉ ଜାଗ୍ରତ ବିଷୟ। ଆପଣ କହିପାରିବେ ନାହିଁ, ମୁଁ ତ ଏତେ ପ୍ରଭୁଙ୍କ ନିକଟତମ, ମୁଁ ଏତେ ପ୍ରଭୁଙ୍କର କାମ କରୁଛି, ଏତେ ବର୍ଷ ହେଲା ମୋର ପ୍ରଭୁଙ୍କର ସେବା କାର୍ଯ୍ୟର ଅଭିଜ୍ଞତା ଅଛି, ମୋର ଅନୁଭବ ରହିଅଛି, ମୁଁ ଏତେ ଏତେ ଘଣ୍ଟା ପ୍ରାର୍ଥନା କରୁଛି, ମୁଁ ଏତେ ଏତେ ଘଣ୍ଟା ବାଇବେଲ ପଢ଼ୁଛି, ମୁଁ ଏତେ ବର୍ଷର ମୋର ପ୍ରଚୁର ଅଭିଜ୍ଞତା ରହିଅଛି, ମୁଁ କେବେ ହେଲେ ଝୁଣ୍ଟି ପାରିବି ନାହିଁ, ମୋ ଜୀବନରେ ଏହି ମୁହୂର୍ତ୍ତ କେବେ ହେଲେ ଆସିପାରିବ ନାହିଁ। ମୋର ପ୍ରିୟମାନେ, ଆପଣ ଯେତେ ଅଧିକ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଛନ୍ତି, ଯେତେ ଅଧିକ ପ୍ରଭୁଙ୍କ ଠାରୁ ଆପଣ କରୁଣା ପାଇଛନ୍ତି, ଯେତେ ଅଧିକ ଆପଣ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ସେତେ ଅଧିକ ଏହା ସମ୍ଭାବନା ରହିଛି ଯେ ଆପଣମାନେ ସେତେ ଦୂର ପ୍ରଭୁଙ୍କ ଠାରୁ ଆପଣ ଦୂରକୁ ଯିବାର ସମ୍ଭାବନା ଅଛି। କାହିଁକି? ଶୟତାନର ଦୃଷ୍ଟି ସେତିକି ହିଁ ଜୋରରେ ଆପଣଙ୍କ ଉପରେ ପଡ଼ିକି ଅଛି। So you have to be very very careful. ଏହା ମୁଁ କହୁନାହିଁ, ଏହା ପ୍ରଭୁଙ୍କ ଜୀବନ୍ତ ଶାସ୍ତ୍ର ଆମକୁ ଶିକ୍ଷା ଦିଏ that every people, those who believe in Christ, ସେମାନେ ସେତେ ସତର୍କତା ସହିତ, ଜାଗ୍ରତର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ। ଆପଣଙ୍କର ଅନୁଭୂତି ଉପରେ, ଆପଣଙ୍କୁ ପାଇଥିବା ଅନୁଗ୍ରହ ଉପରେ, ଆପଣଙ୍କ ଉପରେ ହେଇଥିବା ପ୍ରଭୁଙ୍କର ଆଶୀର୍ବାଦ ଉପରେ ଗର୍ବ କରିବାର କୌଣସି କାରଣ ନାହିଁ। କାହିଁକିନା ଆଟ୍ ଏ ସିଙ୍ଗଲ ମୋମେଣ୍ଟ ଆପଣମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯିବାର ସମ୍ଭାବନା ଅଛି। ସୋ ବର୍ତ୍ତମାନ ମୁଁ 12ଟା ପ୍ରଭୁଙ୍କ ବାକ୍ୟର ଆପଣମାନଙ୍କୁ ପଦ ଆପଣମାନଙ୍କୁ ଦେବି। ଆପଣମାନେ ଖାତା କଲମ କାଢ଼ିକି ଆପଣ ବସନ୍ତୁ, ଆପଣ ଏହି ପଦ ପର୍ବ ଗୁଡ଼ାକ ଲେଖି ରଖନ୍ତୁ। ସଚେତନ ବିଷୟରେ 6ଟା ମୁଁ ଆପଣଙ୍କୁ ପଦ ଦେବି, ଆଉ ଜାଗ୍ରତ ଥାଅ ବିଷୟରେ ମୁଁ ଆଉ 6ଟା ଆପଣଙ୍କୁ ପଦ ଦେବି। ଏହା ଅତ୍ୟନ୍ତ ଭାବରେ ଆବଶ୍ୟକତା ବିଷୟରେ ଅଛି। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଆମକୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟରେ ଆମକୁ ଅନେକ ଥର ସେ ଶିକ୍ଷା ଦେଇଛନ୍ତି, ଆପଣା ଲୋକମାନଙ୍କୁ ଏ ବିଷୟରେ ସେ କହିଅଛନ୍ତି। ଆଉ ମୁଁ ସେ ପଦ ଗୁଡ଼ାକୁ ମୁଁ ଆଜି ଆପଣମାନଙ୍କ ମଧ୍ୟରେ ରଖିବି, ଗୋଟେ ଗୋଟେ କରି ରଖିବି। ଜାଗ୍ରତ ରହିବା ବିଷୟରେ 6 ଜାଗାରେ ଲେଖାଯାଇଛି, ଆଉ ସଚେତନ ରହିବା ବିଷୟରେ ଆଉ 6ଟି ଜାଗାରେ ଏହା ଲେଖାଯାଇଛି। ଯୀଶୁଙ୍କ ସହିତ ଅନ୍ୟ ଚେଲାମାନେ ମଧ୍ୟ ଏ ବିଷୟରେ ସେମାନେ କହୁଛନ୍ତି। ଆପଣ ଲେଖି ରଖନ୍ତୁ। ମାଥିଉ ତାର 24 ପଦ 42 ପଦରେ ଲେଖାଯାଇଛି, ମାଥିଉ 24:42, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁଦିନ ଆସିବେ ତାହା ଜାଣ ନାହିଁ। You do not know the time. ଆପଣ ଜାଣିନାହାନ୍ତି। ସେଥିପାଇଁ କ'ଣ ରହିବେ? ଜାଗ୍ରତ ରହିବେ। ଆପଣ ଜାଗ୍ରତ, you have to be careful. ଆପଣଙ୍କ ଜୀବନ ପ୍ରତି, ଆପଣଙ୍କ କାମ ପ୍ରତି ଜାଗ୍ରତ ରହିବେ। ମାଥିଉ ତାର 25ର 13 ଲେଖାଯାଇଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ସମୟ ଜାଣ ନାହିଁ। ଜାଗ୍ରତ ଥାଅ। ମାର୍କ 13ର 36, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାକାଳେ କିମ୍ବା ଅଧରାତିରେ କିମ୍ବା କୁକୁଡ଼ା ଡାକିବା ସମୟରେ କିମ୍ବା ସକାଳେ କେତେବେଳେ ଯେ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ଜାଗ୍ରତ ଥାଅ। ମାର୍କ 13ର 37, ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ଆଉ ଏଇ ସକଳ ବିଷୟ ପ୍ରଭୁ ଯୀଶୁ ସ୍ୱୟଂ କହୁଛନ୍ତି। ଯୀଶୁ ନିଜେ ଏ କଥା କହୁଛନ୍ତି ଯେ ଜାଗ୍ରତ ରହିବା ଆବଶ୍ୟକ, କାହିଁକି ନା କାଳ ମନ୍ଦ ଅଟେ, କେତେବେଳେ ଯେ କ'ଣ ଆପଣମାନଙ୍କ ସହିତ ହେବ ଆପଣମାନେ ଜାଣିପାରିବେ ନାହିଁ। ଜାଗ୍ରତ ଥାଅ, କାହିଁକିନା ସେହି ଦିନ ତୁମ୍ଭେମାନେ ଜାଣିନାହ, ଆଉ ସେଇ ଦିନକୁ ଅପେକ୍ଷା କରିକି ଥାଅ। ଏମିତି ନ ହଉ ଯେ ସେଇ ଦିନ ତୁମ୍ଭେମାନେ ଯାଇ ନପାର। ଜାଗ୍ରତ ଥାଅ, ଜାଗ୍ରତ ଥାଅ। କଲସୀୟ ତାର 4ର 2ରେ ଲେଖାଯାଇଛି, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ।
ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ଏହା ପ୍ରେରିତ ପାଉଲ କହୁଛନ୍ତି, one of the greatest evangelist ସେ କହୁଛନ୍ତି। ପ୍ରଥମ ପିତର 4ର 7ରେ ବି ଲେଖାଯାଇଛି, ମାତ୍ର ସମସ୍ତ ବିଷୟରେ ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ଜାଗ୍ରତ ଥାଅ। ପ୍ରଥମ ଥେସଲନୀକ 5ର 6ରେ, ଅତଏବ ଆସ, ଆମ୍ଭେମାନେ ଅଣଜିହୁଦୀମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିବା। ଜାଗ୍ରତ ହୋଇ ସଚେତନ ରହିବା। ପ୍ରଥମ ଥେସଲନୀକ 5ର 8ରେ ଲେଖାଯାଇଛି, କିନ୍ତୁ ଆସୁ, ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ତ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ, ସଚେତନ ରହିଥାଉ। ଦ୍ୱିତୀୟ ତୀମଥି 2ର 26, ଆଉ ଯେଉଁ ଶୟତାନ ସେମାନଙ୍କୁ ତାହା ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ। ଦ୍ୱିତୀୟ ତୀମଥି 4ର 5, କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ କ'ଣ? ସଚେତନ ହୁଅ। ତୁମେ ସମସ୍ତ ବିଷୟରେ ସଚେତନ ହୁଅ। ପ୍ରଥମ ପିତର 1ର 13, ଅତଏବ ଆପଣ ଆପଣା ମନରୂପ କଟିବନ୍ଧନ କରି ସଚେତନ ଥାଅ। ଶେଷ ପଦ, ପ୍ରଥମ ପିତର 5ର 8, ସଚେତନ ହୋଇ ଜାଗ୍ରତ ରୁହ, କାରଣ ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟୀୟ ଜୀବନ ଏକ ଜାଗ୍ରତର ଜୀବନ ଅଟେ। ଏ ଶିଷ୍ୟମାନଙ୍କ ଜୀବନରେ ଏମାନେ ଏତେ ଅନୁଗ୍ରହ ପାଇଥିଲେ, ଏତେ ଏମାନେ ଆଶୀର୍ବାଦ ପାଇଥିଲେ, ଏତେ କରୁଣା ସେମାନଙ୍କ ଜୀବନରେ ହେଇଥିଲେ, କିନ୍ତୁ ତଥାପି ସେମାନଙ୍କ ଜୀବନରେ ଏହି ଦିନ ଆସିଲା, ସେମାନେ ପ୍ରଭୁଙ୍କ ଠାରୁ ଦୂର ଗଲେ। There is a chance. ଯେତେ ଆମେ ପ୍ରଭୁଙ୍କ ପାଇଁ କରିଥାଉ ନା କାହିଁକି, ଯେତେ ଆମର ଅନୁଭବ ଥାଉ ନା କାହିଁକି, ଯେତେ ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଥାଉ ନା କାହିଁକି, ଆମେ ଜାଗ୍ରତ ରହିବା ଆବଶ୍ୟକ ଅଟେ।